ନମସ୍କାର, ମୁଁ ଇପ୍ସିତା ସ୍ୱାଗତ କରୁଛି ଆପଣମାନଙ୍କୁ ସତେଜ ଖବରକୁ। ଆପଣ ଭାବୁଥିବେ ଇଏ କିଏ? ଆଜ୍ଞା ହଁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଗତ କିଛି ମାସ ପୂର୍ବରୁ ବହୁତ ଲୋକପ୍ରିୟତା ହାସଲ କରିଥିଲେ, କାହିଁକି ନା ସେ ବିକୁଥିଲେ 20 ଟଙ୍କାରେ ଛଅଟି ବରା ଆଉ ନାରା ଦେଇଥିଲେ, "ଆସ ଖାଇବ ତିଲୁ ଦହିବରା।" ଏମିତି ଗୋଟେ ସମୟ ଥିଲା ଯୋଉ ସମୟରେ ରାମ ମନ୍ଦିର ଛକ ନିକଟରେ ଯୋଉଠି ରହିଥିଲା ତିଲୁ ଭାଇନାଙ୍କର ଦହିବରା ଦୋକାନଟି, ମାନେ ତାଙ୍କ ଷ୍ଟଲଟି, ସେଠି ଲାଗୁଥିଲା ଖଚାଖଚ ଭିଡ଼। ହେଲେ ଏମିତି କ'ଣ ହେଇଗଲା, ତାଙ୍କର ଦୋକାନଟି ରାତାରାତି ବନ୍ଦ ହେଇଗଲା, ଯୋଉଥିପାଇଁ ବହୁତ କଥା ଶୁଣିବାକୁ ମିଳୁଛି ସୋସିଆଲ ମିଡିଆରେ। ଲୋକମାନେ କହୁଛନ୍ତି ତିଲୁ ଭାଇନା ତାଙ୍କ ଆଳୁଦମରେ ମିଶାଉଥିଲେ ରଙ୍ଗ, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପୁଣି ଶୁଣିବାକୁ ମିଳୁଛି ତିଲୁ ଭାଇନା ଦେଉଥିଲେ ବାସି ଦହିବରା, ବୋଧେ ସେଥିପାଇଁ ସେ ବିକ୍ରି କରୁଥିଲେ ଶସ୍ତାରେ ଦହିବରା। ହେଲେ କ'ଣ ସତ କ'ଣ ମିଛ, ତାହା ଆମେ ସିଧାସଳଖ ଶୁଣିବା ତିଲୁ ଭାଇନାଙ୍କ ଠାରୁ, ଯିଏକି ଆଜି ଅଛନ୍ତି ମୋ କୋଳରେ ବିରାଜମାନ। ତିଲୁ ଭାଇନା, ନମସ୍କାର କରିଦିଅନ୍ତୁ ଆମ ଦର୍ଶକମାନଙ୍କୁ। ନମସ୍କାର କରିଦିଅନ୍ତୁ, ନମ ନମ କରିଦିଅନ୍ତୁ ଆପଣ। ନମ ନମ। ତିଲୁ ଭାଇନା, ଆପଣଙ୍କ ନାଁରେ ବହୁତ ମାନେ ଏମିତି ଶୁଣିବାକୁ ମିଳୁଛି ଯାହାକି ମୁଁ ବିଶ୍ୱାସ କରିପାରୁନି। ଆପଣ ତ ଏମିତି ନୁହନ୍ତି, ଆପଣ ବହୁତ ଭଲ ରେଟ୍ରେ ଆଉ ବହୁତ ସୁନ୍ଦର ଖାଦ୍ୟ ଲୋକଙ୍କୁ ପରସୁଥିଲେ, ଯୋଉ ଦହିବରାଟି ଆପଣଙ୍କର ଥିଲା, ଯୋଉଥିପାଇଁ ଆପଣ ରାତାରାତି ସୋସିଆଲ ମିଡିଆରେ ବେଶ ଫେମସ୍ ହେଇଯାଇଥିଲେ। କିନ୍ତୁ କ'ଣ ହେଲା ଏମିତି ଆପଣଙ୍କ ସହିତ? କିଏ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
କ'ଣ ଆଉ କହିବି ମ୍ୟାଡ଼ାମ୍, ବଢ଼ିଆ ବିଜନେସ୍ ମୋର ଚାଲିଥିଲା, ହେଲେ ମୋ ମାଇକିନା ପାଇଁ ଆଜି ମୁଁ ତଳିତଳାନ୍ତ ହେଇଗଲି। ମୋତେ ମୋ ଦହିବରା ବିଜନେସ୍ଟିକୁ ବନ୍ଦ କରିବାକୁ ପଡ଼ିଲା। ଯେତେ ଟଙ୍କା ଆଣିଲି, ସବୁ ଟଙ୍କାରେ ସେ ସ୍ନୋ ପାଉଡ଼ର, ଲିପିଷ୍ଟିକ୍ କ'ଣ ଆଖିରେ, କାନରେ, ନାକରେ ମାରିଲା ଯେ ମୋର ତ ସବୁ ବ୍ୟବସାୟ ଘାଟାରେ ପଡ଼ିଲା। ସେଥିପାଇଁ ତ ମୋତେ ବନ୍ଦ କରିବାକୁ ପଡ଼ିଲା।
ତାହେଲେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଏ ଦହିବରା ବିଜନେସଟି ବନ୍ଦ କରିଦେଲେ?
ମାଇକିନା ପୁଣି ଶୁଣେଇଲା, କହିଲା, ଘରେ ବସି ରହିଛ, ଦୋକାନ ବନ୍ଦ କଲ, ମୁଁ କେମିତି ଲଗେଇବି ସ୍ନୋ ପାଉଡ଼ର, କେମିତି ମାଖିବି, କେମିତି ଦିଶିବି ସୁନ୍ଦର? ମୋ ଓଠ କଳା ପଡ଼ିଗଲାଣି, କୁଆଡ଼ୁ ଆଣିକି ଦିଅ ଲିପିଷ୍ଟିକ୍। ଦିନ ରାତି 24 ଘଣ୍ଟା ମୋ କାନ ପାଖରେ କାଚୁରୁ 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 ହେଲା ଯେ ବାଧ୍ୟ ହେଇକି କଲି ପଇଡ଼ ଦୋକାନ। ପଇଡ଼ ଦୋକାନ କରିବା ପଛରେ କାରଣ, ତାକୁ ସକାଳୁ ସନ୍ଧ୍ୟା ଯାଏଁ ପିଏଇବି ପଇଡ଼ ପାଣି, ଯେଉଁଥିରେ ସେ ଦିଶିବ ସତେଜ ସୁନ୍ଦର।